ନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପିରେ ସ୍ୱାଗତ। ତ ଆମେ ଆଜି ବନେଇବା ବୁଟ ଡାଲି ଆଉ ଲାଉର ଗୋଟେ ତରକାରୀ। ପୁରା ବଢ଼ିଆ ଟେଷ୍ଟ ଆସିବ, ପୁରା ଚିକେନ୍ ଭଳି ଆମେ ବନେଇବା ମସଲାଦାର ଲାଉ ବୁଟ ଡାଲି। ତ ସେଥିପାଇଁ ମୁଁ ବୁଟ ଡାଲିକୁ ବତୁରି ନେଇଛି। ତ ଏଠି ମୁଁ ନେଇଛି ୱାନ୍ ବାଉଲ୍ ନେଇଛି ମୁଁ ଗୋଟେ ଲାଉ, ଫାଳେ ଲାଉ ମୁଁ ଏଠି କାଟିକି ନେଇଛି। ତ ପିଆଜ, ଆଉ ଏଇଟା ହେଲା ଟମାଟୋ, ଜିରା, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ। ତ ତାପରେ ଆମେ ଲାଉ ଆଉ ବୁଟ ଡାଲିକୁ ସିଝେଇବା। ତ ସେଥିରେ ଆମେ ଆଡ଼୍ କରିବା ଗୋଟେ ଟମାଟୋ, କଞ୍ଚା ଲଙ୍କା, କିଛି ରସୁଣ। ଏପଟେ ମୁଁ ଗରମ ମସଲାରେ ନେଇଯାଇଛି ତେଜପତ୍ର, ଡାଲଚିନି, ଗୁଜୁରାତି। ତ ଫାଷ୍ଟ ଆମେ ଲାଉ ଆଉ ବୁଟ ଡାଲିକୁ ପ୍ରେସର କୁକରରେ ସିଝେଇବା। 2ଟା ହୁଇସିଲରେ ଆମେ ରଖିକି ତାକୁ ସିଝେଇ ନେବା। ପକେଇ ତ ଆମେ ଫାଷ୍ଟ ବୁଟ ଡାଲିଟାକୁ ଆଡ଼୍ କରିବା। ତ ବୁଟ ଡାଲି ଆପଣ 2ରୁ 3 ଘଣ୍ଟା ବତୁରେଇ ନେବେ, ଭଲ ଭାବରେ ଫୁଲିଯିବ। ତ ଆମେ ହାଇ ଫ୍ଲେମ୍ରେ ଦେବା 2ଟା ସିଟି। ଆମେ ବେଶୀ ଅଧିକା ସିଟି ଆପଣ ଦେବେନି କି ସ୍ଲୋ ଫ୍ଲେମ୍ ରଖିବେନି, ମିଡ଼ିୟମରୁ ହାଇ ଟିକେ ଦେଇକି ଆମେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇ ନେବା। ତ ଏବେ ଆମେ ଆଡ଼୍ କରିବା କାଟିକି ରଖିଥିବା ଲାଉ। ଏବେ ଆମେ ଦେଇଦେବା ଗୋଟେ ଟମାଟୋ, ଗୋଟା ରସୁଣ, କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି। ତ ଏବେ ଆମେ ଆଡ଼୍ କରିବା ପାଣି। ଏବେ ଆମେ ଆଡ଼୍ କରିବା 1 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଆମେ ଆଡ଼୍ କରିବା ଲୁଣ। ଏବେ ଆମେ ଦେଇଦେବା ଗୋଟେ ବାଉଲ୍ ପାଣି। ଏବେ ଆମେ ହାଇ ଫ୍ଲେମ୍ କରିଦେଇଛେ। 2ଟା ହୁଇସିଲ୍ ଆସିଲେ ଆମେ କଭର ପ୍ରେସର କୁକର ବନ୍ଦ କରିଦେବା। ଆମେ ଏବେ କଡ଼େଇ ବସେଇ ଦେଇଛେ। ତ ଆଡ଼୍ କରିବା ଏଠି ଆମେ 2ରୁ 3 ସ୍ପୁନ୍ ଅଏଲ୍, ଯେଉଁଟାକି ଆମେ ବୁଟ ଡାଲି ଆଉ ଲାଉର ତରକାରୀ ବନେଇବା। ତ ଅଲରେଡ଼ି ଆମର ପ୍ରେସର କୁକରରେ ହୁଇସିଲ୍ ଆସିଯାଇଛି। ତ ଆମେ ଏବେ 3 ସ୍ପୁନ୍ ଆଡ଼୍ କରିବା ତେଲ। ତେଲକୁ ଆମେ ପୁରା ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲରେ ଆମେ ଟିକେ ଆଡ଼୍ କରିବା ଚିନି। ତ ଚିନି ଆମେ ଏଥିପାଇଁ ଆଡ଼୍ କରୁଛେ ଯେଉଁଟାକି ଆମର କଲର୍ ପାଇଁ। ତ ନିହାତି ଭାବରେ ମୋର ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣମାନେ ନିହାତି ଭାବରେ ହେଲ୍ଦି ଫୁଡ଼୍ ପାଇପାରିବେ, ଘରୋଇ ଜିନିଷ ଯେଉଁଟାକି ଆମେ ଘରେ ବନେଇକି ଡେଲି ବେସିକ୍ରେ ଖାଉଛେ। ତ ଘରେ ଯେହେତୁ ଆପଣମାନେ ଦେଖିଛନ୍ତି ଆଜିକାଲି ବହୁତ ହିଁ ବିମାର ଦେଖାଯାଉଛି, ଆଉ ବାହାରେ ତ ସଦାବେଳେ ଆମେ ଖାଇପାରିବାନି ନା। ତ ବାହାରେ ହୋଟେଲରେ ଆପଣମାନେ ଖାଉଛନ୍ତି, ବଟ୍ ଘରେ ଆମେ ପରଫେକ୍ଟ କମ୍ ତେଲ କମ୍ ମସଲାରେ ବହୁତ ହେଲ୍ଦି ଜିନିଷ ବନେଇକି ଖାଇପାରିବା। ବଟ୍ ଟିକେ ଟାଇମ୍ ଲାଗିବ, ବଟ୍ ସେଇଟା ତ କରିବାକୁ ପଡ଼ିବ ନିହାତି ଭାବରେ। ତ ଆମେ ନିହାତି ଭାବରେ ଭଲ ଆଇଟମ୍ ବନେଇବା, ଖାଇବା। ତ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ବଢ଼ିଆ ବଢ଼ିଆ ଖାଇବା ଆଉ ଘରୋଇ ଖାଇବା, ହେଲ୍ଦି ଖାଇବା। ତ ଏବେ ଆମର ଫାଇନାଲି ତେଲ ଗରମ ହେଇଗଲାଣି, କଲର୍ ବି ଆମର ପଳେଇ ଆସିଲାଣି। ତ ଆମେ ଆଡ଼୍ କରିବା ଡାଲଚିନି, ଗୁଜୁରାତି, କିଛି ଜିରା। ତ ଆଡ଼୍ କରିଦେବା ଆମେ କାଟିକି ରଖିଥିବା ପିଆଜ। ମୁଁ ଏଠି ଗୋଟେ ପିଆଜ ନେଇଛି। ଯଦି ଆପଣ ପିଆଜ ବି ନ ଖାଉଛନ୍ତି, ଆଭଏଡ଼ କରିପାରିବେ, କାରଣ ମୁଁ ଟମାଟୋ ଆଉ କଞ୍ଚା ଲଙ୍କା, ଅଦା, ଜିରା ବାଟି ନେଇଛି। ତ ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଇ ଟାଇମ୍ରେ ଆଡ଼୍ କରିଦେବା ବାଟିକି ରଖିଥିବା ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ଜିରାର ପେଷ୍ଟ। ଏବେ ଆମେ ଆଡ଼୍ କରିଦେବା ହଳଦୀ ପାଉଡ଼ର, ଆଡ଼୍ କରିବା ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର। ଏବେ ଆମେ ଆଡ଼୍ କରିବା 1 ସ୍ପୁନ୍ ଧନିଆ ପାଉଡ଼ର, ଆଡ଼୍ କରିନେବା ଆମେ 1 ସ୍ପୁନ୍ ଚିକେନ୍ ମସଲା ପାଉଡ଼ର।
ତ ଏଇଭଳି ପୁରା ଆପଣ ବନାନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟ ଲାଗିବ। ତାକୁ ଆମେ ଟିକେ ସମୟ ପାଇଁ କଷି ନେବା। ସେଥିପାଇଁ ସଦାବେଳେ ମୁଁ ଆପଣଙ୍କୁ କହିଛି, ଭିଡ଼ିଓ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ନିହାତି ଭାବରେ ଜାଣିପାରିବେ ଆଉ ସେଇଭଳିଆ ପରଫେକ୍ଟ ରୋଷେଇ ଆପଣମାନେ ବି ବନେଇ ପାରିବେ। ଏବେ ଆମେ ଆଡ଼୍ କରିଦେବା ଲୁଣ। ଯେହେତୁ ଆମେ ସିଝେଇଲା ବେଳେ ବି ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ମସଲାକୁ ଦେଖିକି ଆମେ ଆଡ଼୍ କରିଦେବା ହାଫ୍ ସ୍ପୁନ୍ ଲୁଣ। ଆକୁ ଆମେ ଟିକେ କଷି ନେବା। ତ ମସଲାଟା ଆମର ଏବେ କଷି ହେଇଗଲାଣି। ଦେଖନ୍ତୁ, ଆମେ ଯେଉଁ ସିଝେଇକି ରଖିଥିଲେ ଆମେ ଏବେ ଆଡ଼୍ କରିନେବା। ଆମେ ଏବେ ଆଡ଼୍ କରିଦେବା ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଆମେ ଆଡ଼୍ କରିସାରିଲା ପରେ ଆକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଆକୁ ଆମେ ଆଉ 2ରୁ 3 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ମସଲାଟା ପୁରା ଯେମିତି ଆମର ଇଏ ହେଇଯିବ। ବୋଟ ବି ଆମର ପରଫେକ୍ଟ, ବହୁତ ସିଝିନି, ନର୍ମାଲ ସିଝିଛି। ଲାଉ ବି ଦେଖନ୍ତୁ ବଢ଼ିଆ ଭାବରେ। ତ ଆକୁ ଆମେ ସ୍ଲୋ ଫ୍ଲେମ୍ରେ ଟିକେ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଲାଷ୍ଟରେ ଆଡ଼୍ କରିବା ଧନିଆ ପତ୍ର। ତ ଏବେ ଆମେ ଆକୁ କଭର କରିନେବା, ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ସ ଫୁଟିବା ପାଇଁ ଛାଡ଼ିଦେବା। ତ ଲାଷ୍ଟରେ ଆମେ ଆଡ଼୍ କରିଦେବା କିଛି ଧନିଆ ପତ୍ର। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଆମର ପରଫେକ୍ଟ ପୁରା ଲାଉ ଆଉ ବୁଟ ଡାଲିର ମସଲାଦାର ତରକାରୀ। ଏଇଟା ଆପଣମାନେ ଗରମ ଭାତ, ରୁଟି, ପରାଠା ସବୁ ସାଙ୍ଗରେ ଖାଇପାରିବେ, ଛୋଟ ପିଲାଙ୍କୁ ବି ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏବେ ଆମର ପ୍ରିପେୟାର ହେଇଗଲା ଲାଉ ବୋଟର ବଢ଼ିଆ ତରକାରୀ। ତ ନିହାତି ଭାବରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟେ ଦେଖା ହେବ ଆପଣମାନଙ୍କ ସହିତ ନୂଆ ରେସିପିରେ। ରହୁଛି, ଜୟ ଜଗନ୍ନାଥ।